ବସ୍ତ୍ରାଞ୍ଚଳ ଭିକ୍ଷା ମାଗିଛୁ ସୁରତେ। ମୋ ସମୟ। ସେଦିନ ଗଙ୍ଗା କୂଳରେ ସେଇଠି ରହିଥିଲି। ମୋ ପୁଅ ବଡ଼ ହେବ, ଭଲ ମଣିଷ ହବ, ମୁଁ ତାକୁ ରାଜା କରିବି। ମୋହରି ଖାଇ ତୁ ମୋହରି ବେକରେ ଛୁରୀ ମାରିଦେଲୁ। ଭାରି ଦୁନିଆ। ହେ ସମର, ମୁଁ ଜଣେ ରାଜା, ମୁଁ ଜଣେ ବିଚାରକ। ତୁ ଯୋଉ କୁକର୍ମ କରିଛୁ, ତୋ ବିଚାର ମୁଁ କରିବି। ମୁଁ ତୋତେ ଦଣ୍ଡ ଦେବି। ସମର, ତୁ ଯୋଉ କୁକର୍ମ କରିଛୁ, ତୋର ପରିଣାମ କଣ ଜାଣିଛ? ତୋର ପରିଣାମ ହେଲା ଆଜୀବନ କାରାଗାର।
ପିତା, ବିନା ଦୋଷରେ ମୋତେ କାରାଗାରକୁ ପଠାଇଦେଲେ ପିତା।
ଭୁଲ କରିଛୁ। ଭୁଲ କରି ମୁଁ କାହାରିକୁ କ୍ଷମା ଦେଇପାରିବିନି। ଆରେ କିଏ ଅଛି? ଲକ୍ଷ୍ମୀ! ଆରେ ପ୍ରହରୀ, ଶୀଘ୍ର ଆସ ତୁମେ।
ମତେ ଡାକିଲେ କାହିଁକି ମଣିମା? କୁହନ୍ତୁ ମଣିମା।
କାହିଁକି ଜାଣିପାରୁନ?
ନା ମଣିମା।
କାହିଁକି ତୁମେ ଜାଣିପାରୁନ?
ନା ମଣିମା, ମୁଁ ଜାଣିପାରୁନି ମଣିମା, କୁହନ୍ତୁ।
ସମର ହସ୍ତରେ ଶୃଙ୍ଖଳ ପିନ୍ଧାଇ କାରାଗାରକୁ ନେଇଯାଅ।
ମଣିମା, ସମର ସିଂହ କି କର୍ମ କରିଛି କୁହନ୍ତୁ ମଣିମା, କୁହନ୍ତୁ ମଣିମା। ସମର ସିଂହ କେବେ ଭୁଲ କରିପାରିବନି ମଣିମା।
ରହିପାରିବ ତମେ? ମୋ କଥା ଶୁଣି ଧୈର୍ଯ୍ୟ ଧରି ରହିପାରିବ?
କୁହନ୍ତୁ ମଣିମା, କୁହନ୍ତୁ।
ଏ ଅପଦାର୍ଥ କଣ କରିଛି ଜାଣିଛ?
କଣ ମଣିମା?
ତାରି ସାଜବାର ଧରି ବସ୍ତ୍ରାଞ୍ଚଳ ଭିକ୍ଷା ମାଗିଛି।
ଏ ସମର ସିଂହ, ଏ କଥା କଣ ପ୍ରକୃତରେ ସତ? କୁହ ସମର ସିଂହ, ଜବାବ ଦିଅ।
କଣ କହିବ ସେ? କହିବା ଭଳି ଶକ୍ତି ତା ନିକଟରେ ହଜି ଯାଇଛି।
ମଣିମା।
ହେ
ମଣିମା।
ଦେଖୁଛ କାହିଁକି? ଏଇଟା ହସ୍ତରେ ଶୃଙ୍ଖଳ ପିନ୍ଧାଇ ଘୋଷାରି ଘୋଷାରି କାରାଗାରକୁ ନେଇଯାଅ।
ମୁଁ ନେଇଯାଉଛି ମଣିମା, ମୁଁ ନେଇଯାଉଛି।
ଛାଡ଼ି ଚାଲିଯିବୁ। ଏ ବାପଟା କେମିତି ବଞ୍ଚିବ? ଏ ବାପଟା ତୋ ପାଇଁ ପାଗଳ ହେଇଯିବ, ପାଗଳ। ନିଦ ନ ଆସିଲେ ନିଦ ପାଇଁ ଗୀତ ଗାଇ ଶୁଣେଇ ଦେଇଛି। ତା ପେଟକୁ ଖାଦ୍ୟ ନଗୁଲି ମୁଁ ଖୁଆଇ ଦେଇଛି। ଏ ସମର ମତେ ଛାଡ଼ି ଚାଲିଯିବୁ ତ?
ଚାଲ ଲକି।
ଦିନକୁ 7 ଥର ଲେଖାଏଁ ବେତ୍ରାଘାତ କରିବ। ଖାଇବାକୁ ଦେବ, ତାଟିଆ ଭରିବନି କି ପେଟ ପୁରିବନି। ଏଇଟାକୁ ଭୋଗ ଦେଇ।